ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ବହି କିଣି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣ ଚାହିଁଲେ ଆପଣଙ୍କ ମୋବାଇଲ୍ ଫୋନ୍ ମାଧ୍ୟମରେ ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ ଆପଣ ପ୍ରଥମ ଠାରୁ କଲେଜ ଯାଏଁ ବହି ପଢ଼ିପାରିବେ ବହୁତ ସହଜରେ। କିପରି ପଢ଼ିବେ, ଏଇ ଭିଡ଼ିଓ ଶେଷ ଯାଏଁ ଦେଖି ଜାଣନ୍ତୁ। ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସେଠାରେ ଲେଖନ୍ତୁ ଓଡ଼ିଆ ଏଜୁକେସନ୍। ଓଡ଼ିଆ ଏଜୁକେସନ୍ ଲେଖିଲା ପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଓଡ଼ିଆ ଏଜୁକେସନ୍ ବୁକ୍ ଆପ୍ଲିକେସନ୍ଟି ଲେଖିଛି, ସେଇଠାରେ ଆପଣ ଓକେ କରନ୍ତୁ। ଓକେ କଲା ପରେ ଏବେ ଦେଖନ୍ତୁ, ଇନଷ୍ଟଲ୍ ବଟନ୍ ଉପରେ ଓକେ କରି ଆକ୍ସେପ୍ଟ ଉପରେ ଓକେ କରନ୍ତୁ। କଲା ପରେ ଆପ୍ଲିକେସନ୍ଟି ଡାଉନଲୋଡ଼ ହୋଇଯିବ। ଆପ୍ଲିକେସନ୍ଟି ଏବେ ଡାଉନଲୋଡ଼ ହୋଇଯାଇଛି, ଫୋନରେ ଇନଷ୍ଟଲ୍ ହେଉଅଛି। ଏହି ଆପ୍ଲିକେସନ୍ଟିକୁ 10,000 ଲୋକ ଇନଷ୍ଟଲ୍ କରିଛନ୍ତି, କାରଣ ଆମ ଓଡ଼ିଆ ଆପ୍ଲିକେସନ୍ ନା। ଏବେ ଆପ୍ଲିକେସନ୍ଟି ଇନଷ୍ଟଲ୍ ହୋଇଯାଇଛି। ଓପେନ୍ କଲି। ଦେଖନ୍ତୁ, ଓପେନ୍ କଲା ପରେ କିଛି ଏଇଭଳି ଭାବରେ ଦେଖାଯିବ ଆପଣଙ୍କ ଫୋନରେ। ଏବେ ଦେଖନ୍ତୁ, ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ଯାଏଁ ଆସିଯାଇଛି। ଏବେ ପ୍ରଥମ ଶ୍ରେଣୀରେ ଦେଖନ୍ତୁ, ହସ ଖେଳ ବହି ଆସୁଛି। ପ୍ରଥମ କ୍ଲାସର, ପ୍ରଥମ ଶ୍ରେଣୀର ଯେତେ ବହି ଅଛି, ତାର ସବୁ ସବଜେକ୍ଟ ଏଇ ଫାଇଲରେ ଅଛି। ଦ୍ୱିତୀୟ ଶ୍ରେଣୀର ସେହିପରି ସବୁ ସବଜେକ୍ଟ ସେ ଦ୍ୱିତୀୟ ଶ୍ରେଣୀ ଫାଇଲରେ ସବୁ ଅଛି। ଆପଣ ଯେଉଁ ଶ୍ରେଣୀର ବହି ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ଶ୍ରେଣୀ ଉପରେ ଆପଣ ଓକେ କରି ବହୁତ ସହଜରେ ବହି ପଢ଼ିପାରିବେ। ଏବେ ଦେଖନ୍ତୁ, ଦଶମ ଶ୍ରେଣୀର ବହି ମଧ୍ୟ, ସବୁ ବହି ଏଥିରେ ଆଭେଲେବୁଲ୍ ଅଛି।